Hello student, welcome to my YouTube class. ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ଗଳ୍ପ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ବାଉଁଶ ରାଣୀ। ଏଠାରେ ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। ଚାଲନ୍ତୁ ଆରମ୍ଭ କରିବା। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରିଥିଲେ? ନା ଶିକାରୀ ହିସାବରେ। ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ସୁନ୍ଦର ଭାବରେ ବଜାନ୍ତି? ଭାଓଲିନ୍। ସେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ କ'ଣ ଖୋଜୁଥିଲେ? ନା ନିଜର ପ୍ରତିବିମ୍ବ ଖୋଜୁଥିଲେ। ମାନେ ଆମର କିଏ ହେଲା? ମିସେସ୍ ଚୌଧୁରୀ। ସ୍ୱାମୀକୁ ବାନ୍ଧି ରଖିବା ସ୍ତ୍ରୀର କାହା ଉପରେ ନିର୍ଭର କରେ? ସ୍ତ୍ରୀର ଚତୁରପଣ ଉପରେ ନିର୍ଭର କରେ ସ୍ତ୍ରୀର। କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲିଯାଇଛି? କଲିକତାରେ ରହି କିଏ ଓଡ଼ିଶାର ମାନଚିତ୍ର ଭୁଲିଯାଇଛି? ଅର୍ଚ୍ଚନା, ଯିଏକି ହେଲା ଚୌଧୁରୀଙ୍କର ବାନ୍ଧବୀ ଥିଲା। ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଛି? ନା ବିହାରରୁ ଆସିଛି ମିସ୍ ଲୁନା। କଳା ପିଆଟି କେଉଁଭଳି ଫାଟକ ଆଡ଼କୁ ପାଖକୁ ଗଡ଼ିଗଲା? ନା କଳା ପେଣ୍ଡୁ ଭଳି। 8 ନମ୍ବର କ୍ୱେଶ୍ଚନ୍, କିଏ ଖୁବ୍ ସୁନ୍ଦର ଭାବରେ ଭାୟୋଲିନ୍ ବଜାନ୍ତି? ମିସ୍ ଲୁନା। ମିଷ୍ଟର ଚୌଧୁରୀ କେତୋଟି ସନ୍ତାନର ପିତା? 5 ଗୋଟି। ଗଳ୍ପନାୟକଙ୍କର ସ୍ୱାମୀଙ୍କ ସାଙ୍ଗରେ କିଏ ଆସିଥିଲେ? ମିସ୍ ଲୁନା ଆସିଥିଲେ। ଗାଳ୍ପିକ ବୀଣାପାଣି ମହାନ୍ତି କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? 11 ନମ୍ବର କ୍ୱେଶ୍ଚନ୍, ବାଟ ମହାଦେଇ। ଗାଳ୍ପିକଙ୍କର ଗଳ୍ପରେ କାହାର ମନସ୍ତତ୍ତ୍ୱର ଚିତ୍ରଣ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି? ନା ନାରୀର। କେଉଁପରି ଜଳରାଶିରେ ଗଳ୍ପନାୟିକା ନିଜର ପ୍ରତିବିମ୍ବ ଖୋଜୁଥିଲେ? ଗଳିଆ ବା ଅସ୍ଥିର, ଅସ୍ଥିର ହେବ, ଅସ୍ଥିର ଜଳରାଶିରେ, ଅସ୍ଥିର ଜଳରାଶିରେ। ଗେଟ୍ ଖୋଲିବାର ଶବ୍ଦ ଶୁଣି କିଏ ଚମକି ପଡ଼ିଲେ? ମିସେସ୍ ଚୌଧୁରୀ ଚମକି ପଡ଼ିଲେ। 15 ନମ୍ବର କ୍ୱେଶ୍ଚନ୍, ମିସେସ୍ ଚୌଧୁରୀ ସ୍ୱାମୀଙ୍କର ଅନୁପସ୍ଥିତିରେ କେଉଁ କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ? ରେଡ଼ିଓ ଶୁଣିବା, ମ୍ୟାଗାଜିନ୍ ପଢ଼ିବା, ସିଲେଇ କରିବାରେ, ସବୁଗୁଡ଼ିକରେ ବ୍ୟସ୍ତ ରହୁଥିଲେ। ପିକନିକରେ ସ୍ୱାମୀଙ୍କୁ ଅଙ୍କୁଶ ଲଗାଇବାକୁ କିଏ ମିସେସ୍ ଚୌଧୁରୀଙ୍କୁ ପରାମର୍ଶ ଦେଲେ? ନା ସରଳା। କେଉଁ ବିଚାରଟି ଗଳ୍ପ ନାୟିକା ମିସେସ୍ ଚୌଧୁରୀଙ୍କର ଉପରେ ସବାର ହୋଇଥିଲା? ପ୍ରାଗୈତିହାସିକ ବିଚାରଟି। 17 ନମ୍ବର କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ ସରିଛି। 18, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ? ବିହାରରୁ ଟ୍ରାନ୍ସଫର୍ ହୋଇ ଆସିଥିଲେ। ନିଜକୁ ଖାଣ୍ଟି ଓଡ଼ିଆ ବୋଲି କିଏ ପ୍ରକାଶ କଲେ? ନିଜକୁ ଖାଣ୍ଟି ଓଡ଼ିଆ ବୋଲି ମିସ୍ ଲୁନା ପ୍ରକାଶ କଲେ। ଜର୍ଣ୍ଣିରେ ଉଠାଣି ଗଡ଼ାଣି, ଉଠାଣି ପଡ଼ାଣି ରାସ୍ତା କିଏ ଟଲରେଟ୍ କରିପାରନ୍ତି ନାହିଁ? ମିସ୍ ଚୌଧୁରୀ। ଚୌଧୁରୀ ଦମ୍ପତିଙ୍କର କେଉଁ ପୁଅ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତ ହେଉଥିଲା? ନା ବଡ଼ ପୁଅ। ମିଷ୍ଟର ଚୌଧୁରୀଙ୍କୁ ଫୋନ୍ କରି ବଡ଼ ବ୍ୟସ୍ତ ଭାବରେ ଖୋଜୁଥିବା ତାଙ୍କ ବାନ୍ଧବୀ ନାମ ଅର୍ଚ୍ଚନା। ମିଷ୍ଟର ଚୌଧୁରୀଙ୍କର ପ୍ରିୟ ବାନ୍ଧବୀ ଅର୍ଚ୍ଚନା ଏବେ କେଉଁଠାରେ ଅବସ୍ଥାପିତ? ନା କଲିକତାରେ ଅବସ୍ଥାପିତ। 24 ନମ୍ବର କ୍ୱେଶ୍ଚନ୍, କମ୍ପିଟେଟିଭ୍ ପ୍ରିପାରେସନ୍ କରୁଥିବା ମିଷ୍ଟର ଚୌଧୁରୀଙ୍କର ବଡ଼ ପୁଅର ନାମ କ'ଣ ଥିଲା? କିଶୋର। Most important. କିଏ ଟନିକ୍ ନ ଖାଇଲେ ତା'ର ସ୍ୱାସ୍ଥ୍ୟ ଖରାପ ହୋଇଯିବ? ନା ସାନ ଝିଅ ଟନିକ୍ ନ ଖାଇଲେ। କେତେ ଥର ଟାଇଫଏଡ଼ରୁ ଉଠି ଝିଅଟା ଚିଡ଼ା ଧରିଛି ବୋଲି ମିସେସ୍ ଚୌଧୁରୀ କହିଛନ୍ତି? ନା 3 ଥର। କିଏ ହସ୍ପିଟାଲରେ ଭର୍ତ୍ତି ହେବା କଥା କୁହାଯାଇଛି? ମିସ୍ ଲୁନା। 28 ନମ୍ବର, ମିସ୍ ଲୁନା କେଉଁପରି ଭାବରେ ଗାଡ଼ି ଡ୍ରାଇଭିଂ କରୁଥିଲେ? ହେଭି ଡ୍ରିଙ୍କସ୍ କରି। ଛାୟା ପରି ତାଙ୍କ ପଛେ ପଛେ ରହିଛି ବୋଲି ତ ଏଇ ଯନ୍ତ୍ରଣା, ଗଳ୍ପରେ ଏହା କାହାର ଉକ୍ତି? ନା ମିସେସ୍ ଚୌଧୁରୀଙ୍କର ଉକ୍ତି।
କ'ଣ ନେଇ ମିସେସ୍ ଚୌଧୁରୀଙ୍କର ଲୁନାକୁ ହସ୍ପିଟାଲରେ ଦେଖା କରିବେ? ଫଳ ନେଇ। ଲେଖିକାଙ୍କ ଦେହ କେଉଁଥିରେ ଓଦା ହୋଇଯାଇଥିଲା? ଝାଳରେ। ଗାଡ଼ି କିଏ ସିଜ୍ କରିନେଲେ ବୋଲି ମିଷ୍ଟର ଚୌଧୁରୀ କହିଲେ? ପୋଲିସ। ଏଇଠି ସରୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 32ଟି MCQ question. ଏହାପରେ ମୋ ସହିତ ଯୋଡ଼ି ରୁହନ୍ତୁ ପିଲାମାନେ, ଆମେ ନେଇ ଆସିବା 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୟ ଜଗନ୍ନାଥ।